ଶୁଭ ସକାଳ ଦର୍ଶକ ବନ୍ଧୁ, ଆଜି ନଭେମ୍ବର 1 ବୁଧବାର। ଆସନ୍ତୁ ଜାଣିବା ଆଜିର 17ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ, ଜାଣନ୍ତୁ କାହାକୁ ମିଳିଲା କେଉଁ ଦାୟିତ୍ୱ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ବ୍ରିଜେଶ ରାୟଙ୍କୁ କଟକ ଭୁବନେଶ୍ୱରର ଅତିରିକ୍ତ ସିପି ଭାବେ ନିଯୁକ୍ତି ଦିଆଯାଇଛି। ସେହିଭଳି ଜେଲ୍ ଡିଜି ଭାବେ ଏସ୍ ପ୍ରସାଦଙ୍କୁ ନିଯୁକ୍ତି ମିଳିଛି। ଅରୁଣ ରାୟଙ୍କୁ ନିର୍ଦ୍ଦେଶକ ପ୍ରିଣ୍ଟିଂ ଓ ପବ୍ଲିକେସନ କଟକର ଦାୟିତ୍ୱ ମିଳିଛି। ଲଳିତ ଦାସଙ୍କୁ ଏଚ୍ଆର୍ପିସିର ଅତିରିକ୍ତ ଡିଜି ଭାବେ ନିଯୁକ୍ତ କରାଯାଇଛି। ସେହିଭଳି ଉମାଶଙ୍କର ଦାସଙ୍କୁ ଆଇଡବ୍ଲ୍ୟୁର ଡିଆଇଜି ଭାବେ ଦାୟିତ୍ୱ ମିଳିଛି। ନମ୍ବର 2, ନୂଆ ରାଜ୍ୟପାଳ ଭାବେ ଶପଥ ନେଲେ ରଘୁବର ଦାସ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ରଘୁବର ଦାସ। କିଛି ସମୟ ତଳେ ରାଜଭବନରେ ତାଙ୍କୁ ଶପଥ କରାଇଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି। ରଘୁବର ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। ସେ ହୋଇଛନ୍ତି ଓଡ଼ିଶାର 26ତମ ରାଜ୍ୟପାଳ। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶପଥ ଗ୍ରହଣ ପରେ ନୂଆ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ନମ୍ବର 3, ଘରୋଇ ବସ୍ ଧର୍ମଘଟ ପ୍ରତ୍ୟାହୃତ। ପ୍ରସ୍ତାବିତ ଧର୍ମଘଟରୁ ଓହରିଲା ଘରୋଇ ବସ୍ ମାଲିକ ସଂଘ। 10 ଜିଲ୍ଲାରେ ହେବାକୁ ଥିବା ବସ୍ ଧର୍ମଘଟ ପ୍ରତ୍ୟାହୃତ। 8 ତାରିଖରେ ସରକାରଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି। ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଦେଲେ ସୂଚନା। ସୂଚନାଯୋଗ୍ୟ, ଦଶହରା ସମୟରେ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ଡାକରା ଦେଇଥିଲେ। ଫଳରେ ଯାତ୍ରୀ ସେବାର ସମସ୍ୟା ଉପୁଜିଥିଲା। ଦଶହରା ଛୁଟିରେ ଲୋକେ ଘରକୁ ଯିବାକୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଗତ 20 ତାରିଖରେ ବସ୍ ଧର୍ମଘଟକୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲା ସଂଘ। ଏହା ସହ ପାର୍ବଣରେ ଧର୍ମଘଟ ଯୋଗୁଁ ସମସ୍ୟା ହୋଇଥିବାରୁ ଯାତ୍ରୀଙ୍କୁ କ୍ଷମା ମାଗିଥିଲେ ଘରୋଇ ବସ୍ ମାଲିକ ସଂଘ। ନମ୍ବର 4, ବିରୋଧୀଙ୍କ ଆଇଫୋନକୁ ହ୍ୟାକ୍ କରିବାକୁ ଚେଷ୍ଟା, ଆସୁଛି ମେଲ୍। ରାଜ୍ୟ ବିଧାନସଭା ନିର୍ବାଚନ ଆଗରୁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଟିଏମସି ସାଂସଦ ମହୁଆ ମୈତ୍ରୀ, କଂଗ୍ରେସ ନେତା ଶଶି ଥରୁର, ପବନ ଖେଡ଼ା ଏବଂ ଶିବସେନା ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ ପ୍ରମୁଖ ଦାବି କରିଛନ୍ତି ଯେ ସେମାନଙ୍କର ଫୋନ୍ ହ୍ୟାକ୍ କରିବାକୁ ଚେଷ୍ଟା କରାଯାଇଛି। ଆପଲ କମ୍ପାନୀ ତାଙ୍କୁ ଏମିତି ସୂଚନା ଦେଇଛି। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପ୍ରିୟଙ୍କା ଲେଖିଛନ୍ତି ଯେ ଆପଲ କମ୍ପାନୀ ତରଫରୁ ମୋତେ ଏକ ଇମେଲ୍ ଆସିଛି। ଏହି ଇମେଲରେ ସରକାର ମୋ ଫୋନକୁ ହ୍ୟାକ୍ କରିବାକୁ ଚେଷ୍ଟା କରିଥିବା କୁହାଯାଇଛି। ମହୁଆ ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀଙ୍କୁ ବି ଟ୍ୟାଗ୍ କରିଛନ୍ତି। ମୋଟ ତିନି ଜଣଙ୍କୁ ଏହି ମେଲ୍ ଆସିଥିବା କୁହାଯାଉଛି। ମେଲ୍ ସହ ଏସ୍ଏମ୍ଏସ୍କୁ ବି ଟ୍ୱିଟ୍ କରି ଜଣାଇଛନ୍ତି। ନମ୍ବର 5, ଚଳିତ ବର୍ଷ ଏଲ୍ ନିନୋ ପ୍ରଭାବରେ କମିବ ଶୀତ। ଚଳିତ ବର୍ଷ ଏଲ୍ ନିନୋ ପ୍ରଭାବରେ କମିବ ଶୀତ। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନଭେମ୍ବରରେ ଉତ୍ତର ଭାରତ ଓ ମଧ୍ୟ ଭାରତର କିଛି ସ୍ଥାନକୁ ଛାଡ଼ି ଦେଶର ଅନ୍ୟ ସବୁ ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ବର୍ତ୍ତମାନ ଭୂମଧ୍ୟରେଖା ନିକଟ ପ୍ରଶାନ୍ତ ମହାସାଗରରେ ମଧ୍ୟ ଧରଣର ଏଲ୍ ନିନୋ ସ୍ଥିତି ରହିଛି। ଭାରତ ମହାସାଗରରେ ମଧ୍ୟ ସକାରାତ୍ମକ ଡାଇପୋଲ ସ୍ଥିତି ରହିଛି। ପ୍ରଶାନ୍ତ ମହାସାଗର ଓ ଭାରତ ମହାସାଗରର ସାମୁଦ୍ରିକ ତାପମାତ୍ରା ଭାରତୀୟ ଜଳବାୟୁକୁ ବିଶେଷ ପ୍ରଭାବିତ କରିଥାଏ। ତେଣୁ ତାପମାତ୍ରା ସ୍ୱାଭାବିକଠାରୁ ତାପମାତ୍ରା ଅଧିକ ରହିବ। ଏହି ଏଲନିନୋ ସ୍ଥିତି ଆଗକୁ ମଧ୍ୟ ଜାରି ରହିବ ବୋଲି ବିଭିନ୍ନ ମଡେଲ ଆକଳନ କରୁଛି। ନମ୍ବର 6, ମଣିପୁରରେ ପୋଲିସ ଅଧିକାରୀଙ୍କୁ ଗୁଳି କରି ହତ୍ୟା। ସ୍ନାଇପର ରାଇଫଲରେ ଟାର୍ଗେଟ କରିଥିଲେ ଉଗ୍ରବାଦୀ। ମଣିପୁରରେ ମିଆଁମାର ସୀମା ନିକଟରେ ସନ୍ଦିଗ୍ଧ ଉଗ୍ରବାଦୀ ଜଣେ ପୋଲିସ ଅଧିକାରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ତେଙ୍ଗନପାଲ ଜିଲ୍ଲାର ମରେହରେ ଏହି ଘଟଣା ଘଟିଛି। ଏଠାରେ ଜଣେ ଏସ୍ଡିପିଓଙ୍କୁ ହତ୍ୟା କରାଯାଇଛି। ମରେହର ଇଷ୍ଟର୍ଣ୍ଣ ସାଇନ୍ ସ୍କୁଲ ମଇଦାନରେ ଏକ ପ୍ରସ୍ତାବିତ ହେଲିପ୍ୟାଡ୍ ନିର୍ମାଣ ସ୍ଥଳ ନିରୀକ୍ଷଣ ବେଳେ ଉଗ୍ରବାଦୀମାନେ ପୋଲିସ ଅଧିକାରୀଙ୍କୁ ଗୁଳି କରିଥିଲେ। ଗୁରୁତର ଅବସ୍ଥାରେ ଏସ୍ଡିପିଓଙ୍କୁ ଚିଙ୍ଗଥମ ଆନନ୍ଦ କୁମାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ନମ୍ବର 7, ମାଡ଼ି ଆସିଲା ବନ୍ୟା ଜଳ, ନଷ୍ଟ ହୋଇଗଲା 400 କୋଟି ଟଙ୍କାର ନୋଟ୍। ବନ୍ୟା ଜଳରେ ବୁଡ଼ିଗଲା କୋଟି କୋଟି ଟଙ୍କା। ହଜାର କି ଲକ୍ଷେ ନୁହେଁ, ବରଂ 400 କୋଟି ଟଙ୍କା। ମହାରାଷ୍ଟ୍ର ନାଗପୁରର ଏକ ବ୍ୟାଙ୍କର 400 କୋଟି ଟଙ୍କା ବନ୍ୟା ପାଣିରେ ଧୋଇ ହୋଇଯାଇଛି। 23 ସେପ୍ଟେମ୍ବରରେ ଆସିଥିବା ବନ୍ୟା ପାଣିରେ ଏହି ଟଙ୍କା ନଷ୍ଟ ହୋଇଯାଇଥିବା କୁହାଯାଉଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ବିଓଏମ୍ର 400 କୋଟି ଟଙ୍କା ବନ୍ୟା ଜଳରେ। ସୂଚନା ଅନୁଯାୟୀ, ସେପ୍ଟେମ୍ବର 24ରେ ନାଗପୁରର ନାଗ ନଦୀରେ ବନ୍ୟା ଆସିଥିଲା। ଏକାଧିକ କୋଠାବାଡ଼ି ଜଳମଗ୍ନ ହୋଇଥିଲା। ଏଥିରେ ସୀତାବୁଲଦି ଅଞ୍ଚଳରେ ଥିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖା ମଧ୍ୟ ପ୍ରଭାବିତ ହୋଇଥିଲା। ବ୍ୟାଙ୍କରେ ନୋଟ୍ ରହୁଥିବା ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ପାଣି ପଶିଯାଇଥିଲା। ଫଳରେ ନୋଟ୍ ରହିଥିବା ବାକ୍ସ ପାଣିରେ ବୁଡ଼ିଯାଇଥିଲା। ନମ୍ବର 8, ବିନା ଭିସାରେ ଥାଇଲାଣ୍ଡ ଯାଇପାରିବେ ଭାରତୀୟ, ରହିପାରିବେ 30 ଦିନ। ଥାଇଲାଣ୍ଡ ଯିବା ପାଇଁ ଭାରତୀୟଙ୍କୁ ଦରକାର ନାହିଁ ଭିସା। ପର୍ଯ୍ୟଟନ ଅନୁଯାୟୀ ଭାରତୀୟମାନେ ନଭେମ୍ବର 10, 2023ରୁ 10 ମେ 2024 ପର୍ଯ୍ୟନ୍ତ ଭିସା ବିନା ଥାଇଲାଣ୍ଡ ପରିଦର୍ଶନ କରିପାରିବେ ଏବଂ ସେଠାରେ 30 ଦିନ ପର୍ଯ୍ୟନ୍ତ ରହିପାରିବେ ବୋଲି ସୂଚନା ଦିଆଯାଇଛି। ଥାଇଲାଣ୍ଡ ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ବିନା ଭିସାରେ ଭାରତୀୟମାନେ ଥାଇଲାଣ୍ଡରେ 30 ଦିନ ରହିପାରିବେ। ଅଧିକରୁ ଅଧିକ ଭାରତୀୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଥାଇଲାଣ୍ଡ ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
ଏ ବର୍ଷ ଜାନୁଆରୀରୁ ଅକ୍ଟୋବର ମଧ୍ୟରେ ଥାଇଲାଣ୍ଡକୁ ଯାଇଛନ୍ତି 2 କୋଟି 20 ଲକ୍ଷ ପର୍ଯ୍ୟଟକ। ନମ୍ବର 9, ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଜାମିନ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଜାମିନ। ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କଲେ ଆନ୍ଧ୍ରପ୍ରଦେଶ ହାଇକୋର୍ଟ। 4 ସପ୍ତାହ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ଦକ୍ଷତା ବିଭାଗରେ କୋଟି କୋଟି ଟଙ୍କାର ଅର୍ଥ ହେରଫେର ମାମଲାରେ ଗତ ସେପ୍ଟେମ୍ବର 9 ତାରିଖରେ ଗିରଫ କରିଥିଲେ ସିଆଇଡି। ଚନ୍ଦ୍ରବାବୁଙ୍କ ଗିରଫ ପରେ ଆନ୍ଧ୍ରରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଥିଲା। ଗିରଫଙ୍କୁ ରାଜନୈତିକ ପ୍ରଣୋଦିତ ବୋଲି କହି ଆସୁଛନ୍ତି ତେଲୁଗୁ ଦେଶ ପାର୍ଟିର ଅନେକ ନେତା। ଚନ୍ଦ୍ରବାବୁଙ୍କ ଗିରଫଦାରୀ ନେଇ ବିଭିନ୍ନ ଟିଡିପି କର୍ମୀ ବିକ୍ଷୋଭ ସହ ଆନ୍ଦୋଳନ ମଧ୍ୟ କରିଥିଲେ। ମିଛ ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇଥିବା ଅଭିଯୋଗରେ ଆସୁଛନ୍ତି ଟିଡିପି। ନମ୍ବର 10, ଅକ୍ଟୋବର 7 ଆକ୍ରମଣର ଆଟାକ୍ କମାଣ୍ଡରକୁ ନିପାତ କଲା ଇସ୍ରାଏଲ। ଗାଜାରେ ଏପର୍ଯ୍ୟନ୍ତ ମଲେଣି 10,000। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ଆତଙ୍କବାଦୀ ଆକ୍ରମଣ ନେତୃତ୍ୱ ନେଇଥିବା ହମାସ କମାଣ୍ଡରଙ୍କୁ ମାରିବାରେ ସଫଳ ହୋଇଛି ଇସ୍ରାଏଲ। ଇସ୍ରାଏଲ ସେନା ଦାବି କରିଛି ଯେ ଆକାଶ ମାର୍ଗରୁ ହୋଇଥିବା ବେଳେ ଆକ୍ରମଣରେ ଏହି କମାଣ୍ଡରଙ୍କ ମୃତ୍ୟୁ ହୋଇଛି। ଆଇଡିଏଫ୍ ଏକ ବୟାନ ଜାରି କରିଛି ଯେ ହମାସର ବେଟ୍ ଲହିଆ ବାଟାଲିୟନର କମାଣ୍ଡର ମୃତ୍ୟୁ ହୋଇଛି। ସେ ଆକ୍ରମଣର ନେତୃତ୍ୱ ନେଇଥିଲେ। The Times of Israel report ଅନୁଯାୟୀ ଆତଙ୍କୀ କମାଣ୍ଡର ନିଶାମ ଅବୁ ଅଜିନାର ମୃତ୍ୟୁ ହୋଇଛି। ଅବୁ ଅଜିନାକୁ ଏୟାର ଷ୍ଟ୍ରାଇକରେ ଅଭିଜ୍ଞ ବୋଲି କୁହାଯାଏ। ନମ୍ବର 11, ଆଉ ଓଡ଼ିଆ ଫିଲ୍ମ କରିବିନି, ଆମେ ସ୍ୱତନ୍ତ୍ର ରାଜ୍ୟ କରିବୁ, କହିଲେ ଯୋଗେଶ ଜଜ। ଅଭିନେତା ମନୋଜ ମିଶ୍ରଙ୍କ ସପକ୍ଷରେ ସମର୍ଥନ ବଢ଼ିବାରେ ଲାଗିଛି। ସାମାଜିକ ଗଣମାଧ୍ୟମ କେବଳ ପଶ୍ଚିମ ଓଡ଼ିଶା କାହିଁକି, ସବୁ ସଂଖ୍ୟାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଲୋକେ ମନୋଜଙ୍କ ସପକ୍ଷରେ ପ୍ରତିକ୍ରିୟା ରଖୁଛନ୍ତି। ଏହାକୁ ନେଇ ବହୁ ଲୋକ ସ୍ୱତନ୍ତ୍ର ରାଜ୍ୟ କଥା ଉଠାଉଛନ୍ତି। ଏପରିକି ଆଜି ଲୋକପ୍ରିୟ ହାସ୍ୟ ଅଭିନେତା ଯୋଗେଶ ଜଜ ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ଗଠନ ପ୍ରସଙ୍ଗ ଉଠାଇବା ସହିତ ଆଗାମୀ ଦିନରେ ଓଡ଼ିଆ ଚଳଚ୍ଚିତ୍ରରେ ଆଉ କାମ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ନମ୍ବର 12, ନାମାଙ୍କନ ସତ୍ୟପାଠ ଦାଖଲ ବେଳେ ଖୋଲିଲା ସଚିନ ପାଇଲଟଙ୍କ ଗୁମର। ଲୁଚା ଛପାରେ ସଚିନ ସାରାଙ୍କୁ ଦେଇଛନ୍ତି ଛାଡ଼ପତ୍ର। ରାଜସ୍ଥାନ ବିଧାନସଭା ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଆଜି କଂଗ୍ରେସ ନେତା ସଚିନ ପାଇଲଟଙ୍କ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ତାଙ୍କ ନାମାଙ୍କନ ସତ୍ୟପାଠରେ ଏମିତି ଏକ ଗୁମର ଖୋଲିଛି, ଯାହା ରାଜ୍ୟ ରାଜନୀତିକୁ ଚମକାଇ ଦେଇଛି। ସତ୍ୟପାଠରେ ସଚିନ ଉଲ୍ଲେଖ କରିଛନ୍ତି କି ସେ ତାଙ୍କ ପତ୍ନୀ ସାରା ପାଇଲଟଙ୍କ ଠାରୁ ଛାଡ଼ପତ୍ର ନେଇସାରିଛନ୍ତି। ଆପଣଙ୍କୁ କହି ରଖୁ କି 2018 ବିଧାନସଭା ନିର୍ବାଚନ ବେଳେ ସଚିନ ପାଇଲଟ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ସେଥିରେ ସାରା ତାଙ୍କର ପତ୍ନୀ ବୋଲି ଉଲ୍ଲେଖ କରିଥିଲେ। ଏହା ସହ ସତ୍ୟପାଠରେ ସାରାଙ୍କ ସମ୍ପତ୍ତିର ମଧ୍ୟ ହିସାବ ଦେଇଥିଲେ। ହେଲେ 2023 ନାମାଙ୍କନ ସତ୍ୟପାଠରେ ସାରାଙ୍କ ସହ ତାଙ୍କର ଛାଡ଼ପତ୍ର ହୋଇଥିବା କଥା ସେ ଉଲ୍ଲେଖ କରିଛନ୍ତି। ନମ୍ବର 13, ପାକିସ୍ତାନର ସହଜ ବିଜୟ, 7 ୱିକେଟରେ ହାରିଲା ବାଂଲାଦେଶ। ପଶ୍ଚିମବଙ୍ଗର କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ବିଶ୍ୱକପ୍ 2023ର 31ତମ ମ୍ୟାଚ୍ ବାଂଲାଦେଶକୁ ପାକିସ୍ତାନ 7 ୱିକେଟରେ ପରାଜିତ କରିଛି। ବାଂଲାଦେଶ ଅଧିନାୟକ ସାକିବ ଅଲ ହସନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଅଧିନାୟକ ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ ବୋଲିଂ ଆରମ୍ଭ କରିଥିଲା। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 45 ଓଭରରେ 10 ୱିକେଟ୍ ହରାଇ 204 ରନ୍ ସଂଗ୍ରହ କରିଥିଲା। ଫଳରେ ପାକିସ୍ତାନ ପାଇଁ 205 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଧାର୍ଯ୍ୟ ଲକ୍ଷ୍ୟର ପିଛା କରି ଟିମ୍ ପାକିସ୍ତାନ 32 ଓଭରରେ 3 ୱିକେଟ୍ ହରାଇ 205 ରନ୍ କରିଥିଲା। ନମ୍ବର 15, ଆତଙ୍କବାଦୀ ଆକ୍ରମଣରେ ହେଡ୍ କନେଷ୍ଟବଳ ଶହୀଦ, ଘରେ ପଶି ମାରିଲେ ଗୁଳି, 3 ଦିନରେ ତୃତୀୟ ଘଟଣା। ଜାମ୍ମୁ କାଶ୍ମୀରର ବାରମୁଲ୍ଲାରେ ପୁଣି ଏକ ଆତଙ୍କବାଦୀ ଆକ୍ରମଣ ଘଟିଛି। ଏଥିରେ ଗୁଲାମ ମହମ୍ମଦ ଡାର ନାମକ ଜଣେ ପୋଲିସ ଶହୀଦ ହୋଇଛନ୍ତି। ଆତଙ୍କବାଦୀମାନେ ଭେଲୁ କ୍ରାଲପୋରା ଗ୍ରାମରେ ତାଙ୍କ ଘରେ ପ୍ରବେଶ କରି ଗୁଳି ଚଳାଇଛନ୍ତି। ଡାରଙ୍କୁ ହେଡ୍ କନେଷ୍ଟବଳ ଭାବରେ ପୋଷ୍ଟ କରାଯାଇଥିଲା। ଅଜଣା ଆତଙ୍କବାଦୀଙ୍କ ଆକ୍ରମଣରେ ଗୁଲାମ ମହମ୍ମଦ ଡାର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ଏସ୍ଡିଏଚ୍ ଟାଙ୍ଗମର୍ଗକୁ ନିଆଯାଇଥିଲା। 3 ଦିନ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଆକ୍ରମଣ। ରବିବାର ଡାକ୍ତରଖାନାରେ ଥିବା ଶ୍ରୀନଗରରେ ଇନ୍ସପେକ୍ଟର ମାସର ଅଲିଙ୍କୁ ଆକ୍ରମଣ କରାଯାଇଥିଲା। ନମ୍ବର 15, ନୂଆପଡ଼ା କଟିଙ୍ଗପାଣି ଅଞ୍ଚଳରେ ବାଘ ଆତଙ୍କ। 6 ବର୍ଷର ପୁଅକୁ ମାରିବା ଓ ଗୁହାଳରୁ ଗାଈକୁ ଘୋଷାରି ନେବା ପରେ କୋକୁଆ ଭୟ। ମାତ୍ର 8 ବର୍ଷର କୁନି ପୁଅକୁ ବାଘ ଟାଣି ନେଇଯିବା ପରେ ନୂଆପଡ଼ା ଟାଙ୍ଗିଆପାଣି ଅଞ୍ଚଳରେ ଖେଳିଯାଇଛି କୋକୁଆ ଭୟ। ସ୍ଥିତି ଏମିତି ହୋଇଛି ଯେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ବାଘର ଏହି ଭୟ ଭିତରେ ଆଜି ଗୁହାଳରୁ ଗୋଟିଏ ଗାଈକୁ କଲରାପତରିଆ ଝାମ୍ପି ନେବାର ଖବର ଆସିଛି। ଏପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। କହିଛନ୍ତି, ଲୋକଙ୍କ ଧନ ଜୀବନ ରକ୍ଷା ପ୍ରତି ସରକାରୀମାନେ ସଚେତନ ହେବା ଜରୁରୀ। ନମ୍ବର 16, ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ାଉଛି ଚିନ୍ତା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ାଉଛି ଚିନ୍ତା। 2020 ପରଠାରୁ ଚଳିତ ଅକ୍ଟୋବରରେ ସବୁଠାରୁ ଅଧିକ ପ୍ରଦୂଷିତ ହେଉଛି ଦିଲ୍ଲୀ। ଦିଲ୍ଲୀର ବାୟୁର ମାନ ସବୁଠାରୁ ଖରାପ ସ୍ତରରେ ରହିଛି। ଚଳିତ ଅକ୍ଟୋବରରେ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ହାରାହାରି 210 ରହିଛି। ଅକ୍ଟୋବରରେ ବର୍ଷାର ଅଭାବ ଫଳରେ ପ୍ରଦୂଷଣର ମାତ୍ରା ବଢ଼ୁଥିବା କୁହାଯାଉଛି। ନମ୍ବର 17, ଭାରତ ଉପରେ ଅଭିମାନ କଲା ଇସ୍ରାଏଲ, ବଡ଼ ବୟାନ ଦେଲା ନେତାନ୍ୟାହୁ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧରେ ତତ୍କାଳୀନ ବିରାମ ଲଗାଇବାକୁ ମିଳିତ ଜାତିସଂଘର ଏକ ପ୍ରସ୍ତାବ ଆସିଥିଲା। ଭାରତ ଏହି ପ୍ରସ୍ତାବ ଆଲୋଚନାରେ ଅଂଶଗ୍ରହଣ କରିନଥିଲା। ଯାହାପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଭାରତର ଆଭିମୁଖ୍ୟ ଉପରେ ମନ୍ତବ୍ୟ ଦେଇଛନ୍ତି। ସୋମବାର ସେ କହିଛନ୍ତି, କୌଣସି ସଭ୍ୟ ରାଷ୍ଟ୍ର, ଯେଉଁଥିରେ ଭାରତ ମଧ୍ୟ ସାମିଲ, ଇସ୍ରାଏଲରେ ଘଟିଥିବା ବର୍ବରତାକୁ କେବେ ସହିବେ ନାହିଁ। ଏହା ସହିତ 27 ଅକ୍ଟୋବରରୁ ମିଳିତ ଜାତିସଂଘରେ ଆସିଥିବା ପ୍ରସ୍ତାବକୁ ତ୍ରୁଟିପୂର୍ଣ୍ଣ ବୋଲି କହିଛନ୍ତି। ପ୍ରସ୍ତାବ ଉପରେ ଭାରତ ଭଳି ମିତ୍ର ଦେଶର ଆଭିମୁଖ୍ୟ ବିଷୟରେ ଆଲୋଚନା କରି କହିଥିଲେ, ମୋତେ ଲାଗୁଛି ଯେ ସେହି ପ୍ରସ୍ତାବ ଉପରେ ଅନେକ ତ୍ରୁଟି ରହିଥିଲା ଏବଂ ଏହା ଦେଖି ମୋତେ ଦୁଃଖ ହେଲା କି ଆମର ଅନେକ ମିତ୍ର ରାଷ୍ଟ୍ର ଏହି କଥା ଉପରେ ଜୋର ଦେଇନଥିଲେ କି ଇସ୍ରାଏଲ ଯାହା କିଛି ହେଲା ତାହା ନିନ୍ଦନୀୟ, ତାର କଡ଼ା ନିନ୍ଦା ମଧ୍ୟ କରିବାର ଥିଲା। ଏହା ଏପରି ଥିଲା ଯାହାକୁ ଭାରତ ଭଳି ସଭ୍ୟ ରାଷ୍ଟ୍ର କେବେ ସହିବେ ନାହିଁ। ଏଥିପାଇଁ ମୋତେ ଲାଗୁଛି ଯେ ଆଗକୁ ଏହି କଥା ପୁନରାବୃତ୍ତି ହେବ ନାହିଁ। ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଭୁଲିବେନି।